ବିଧାନସଭାରେ ପୁଣି ଉଠିଲା ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗ। ହତ୍ୟାକାଣ୍ଡକୁ ଦେଢ଼ ମାସ ବିତିଯାଇଥିଲେ ମଧ୍ୟ ଏହା ପଛର ରହସ୍ୟ ଏବେ ବି ଜଣାପଡ଼ୁନି। ଏଥିରେ କ୍ରାଇମବ୍ରାଞ୍ଚ ବିଫଳ ହୋଇଥିବାରୁ ବିରୋଧୀ ଆଜି ସରକାରଙ୍କୁ ସମାଲୋଚନା କରିଛନ୍ତି। ହତ୍ୟାକାଣ୍ଡ ପଛରେ କିଏ ସମ୍ପୃକ୍ତ ଏବଂ ହତ୍ୟାକାଣ୍ଡ ବ୍ୟବସାୟିକ ନା ବ୍ୟକ୍ତିଗତ ଶତ୍ରୁତା କାରଣରୁ ହୋଇଛି, ସେ ବିଷୟରେ ଗୃହକୁ ଜଣାଇବା ପାଇଁ ବିରୋଧୀ ଦଳ ଦାବି କରିଛନ୍ତି। ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ବୋଲି କହିଛନ୍ତି। ସେହିପରି କଳାହାଣ୍ଡିର ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଏଥିରେ କେବଳ ଗୋବିନ୍ଦ ସାହୁ ନୁହେଁ, ପୂର୍ବତନ ମନ୍ତ୍ରୀ ଏବଂ ବହୁ ନେତା ମଧ୍ୟ ସମ୍ପୃକ୍ତ ଥିଲେ। ଘଟଣାର ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ ପାଇଁ ପ୍ରଥମେ ଗୋବିନ୍ଦକୁ ଥାନାରୁ ଖସାଇ ଦିଆଗଲା। ପରେ ସେ ଜେଲରେ ଥିଲାବେଳେ ତାକୁ ମାରି ଆତ୍ମହତ୍ୟାର ରୂପ ଦିଆଗଲା। 3 ମାସ ବିତି ଯାଇଥିଲେ ମଧ୍ୟ ତଦନ୍ତକାରୀ ଏହାର ଉଦ୍ଦେଶ୍ୟ ଜାଣିପାରୁନାହାନ୍ତି। ଏହା ଏକ ଆଶ୍ଚର୍ଯ୍ୟ କଥା। ଏପର୍ଯ୍ୟନ୍ତ ଯେତେ ସବୁ ମାମଲା କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ତାହାର ଫଳ ଶୂନ ବୋଲି ବିରୋଧୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।